ଡଫ୍ ଆଣ୍ଡ ଫେଲ୍ପସ୍ ଦ୍ୱାରା ହେଉଥିବା ସେଲିବ୍ରିଟି ବ୍ରାଣ୍ଡ ଭ୍ୟାଲୁଏସନ୍ ଷ୍ଟଡି 2020ରେ ବଲିଉଡ ଅଭିନେତ୍ରୀ ଦୀପିକା ପାଦୁକୋନ ପୁଣି ଥରେ ମୋଷ୍ଟ ଭ୍ୟାଲ୍ୟୁଡ୍ ସେଲେବ୍ର ମାନ୍ୟତା ହାସଲ କରିଛନ୍ତି। ଦୀପିକା ବାରମ୍ବାର ବ୍ରାଣ୍ଡର ପସନ୍ଦର ଅଭିନେତ୍ରୀ ରହିଛନ୍ତି ଏବଂ ପର୍ଯ୍ୟାୟକ୍ରମେ ଅନେକ ହିଟ୍ସ ଦେଇ ଚାଲିଛନ୍ତି। ଏହି କାରଣରୁ ଦୀପିକାଙ୍କୁ ବଲିଉଡ କୁଇନ୍ କୁହାଯାଏ। ଦୀପିକା ମୋଷ୍ଟ ଭ୍ୟାଲ୍ୟୁଡ୍ ଫିମେଲ ସେଲେବ୍ରେ ପ୍ରଥମ ସ୍ଥାନରେ ରହିବା ସହିତ ଅନେକ ଜଣାଶୁଣା ଅଭିନେତାଙ୍କୁ ମଧ୍ୟ ପଛରେ ପକାଇ ଦେଇଛନ୍ତି। ଏହାପରେ ଆଗାମୀ ଦିନରେ ଦୀପିକା ଅନ୍ୟ ବ୍ରାଣ୍ଡରେ କାମ କରୁଥିବା ମଧ୍ୟ ନଜରକୁ ଆସିବେ। ଶାହରୁଖ ଖାନଙ୍କ ସହିତ ଫିଲ୍ମ ଓମ୍ ଶାନ୍ତି ଓମ୍ରେ ବଲିଉଡରେ ଏଣ୍ଟ୍ରି କରିଥିବା ଦୀପିକା ତାଙ୍କର ପ୍ରତ୍ୟେକ ଫିଲ୍ମରେ ନିଜର କମାଲ ଦେଖାଇଛନ୍ତି। ତାଙ୍କର ଏହି ପରିଶ୍ରମ ପାଇଁ ସେ ଅନେକ ଗ୍ଲୋବାଲ ବ୍ରାଣ୍ଡ ଆମ୍ବାସାଡର ହୋଇଛନ୍ତି ଏବଂ ଆଜି ମଧ୍ୟ ଇଣ୍ଡଷ୍ଟ୍ରିରେ ମଜବୁତ ସହିତ ଛିଡ଼ା ହୋଇଛନ୍ତି। ଦୀପିକା ନିଜ ଫ୍ୟାନ୍ସଙ୍କ ମଧ୍ୟରେ କେତେ ଲୋକପ୍ରିୟ ଅଛନ୍ତି, ତାହା ତାଙ୍କ ସୋସିଆଲ ମିଡିଆ ଆକାଉଣ୍ଟରେ ନଜର ପକାଇଲେ ଜଣାପଡ଼ିଯିବ। ଇନଷ୍ଟାଗ୍ରାମରେ ଦୀପିକାଙ୍କର 52 ମିଲିୟନ ଫଲୋଅର୍ସ ଥିବା ବେଳେ ଟ୍ୱିଟରରେ 34 ମିଲିୟନ ରହିଛି। ଟେଲିକମ୍ ରେଗୁଲେଟର ଅଥରିଟି ଅଫ୍ ଇଣ୍ଡିଆର 2019 ରିପୋର୍ଟ ଅନୁସାରେ ଦୀପିକା ଦେଶର ବିଶ୍ୱସନୀୟ ମହିଳା ସେଲେବ୍ସର ସୂଚୀରେ ମଧ୍ୟ ପ୍ରଥମ ସ୍ଥାନରେ ରହିଛନ୍ତି। Bureau report, BBM TV.